ଯାଯାବର।
ଗୋଟିଏ ଗାଁରେ ଜଣେ ଧନୀ ଚାଷୀ ଥିଲା। ତା ଘରେ ରହୁଥିଲା ଗୋଟିଏ ମୂଷା, ତାର ନାଁ ନୁଙ୍ଗି। ସେ ସେଇ ଚାଷୀର ଘରେ ଥିବା ରୋଷେଇ ଘରୁ ସବୁ ମନ ଇଚ୍ଛା ଖାଦ୍ୟ ଖାଇ ବେଶ ମୋଟା ରୋଟା ତାଗଡ଼ା ହୋଇଥାଏ। ସେଇ ଗାଁରେ ରହୁଥିଲା ଜଣେ ଗରିବ ଚାଷୀ। ତାରି ଘରେ ମଧ୍ୟ ରହୁଥିଲା ଜଣେ ମୂଷା, ଯାହାର ନାଁ ଥିଲା ଟୁଙ୍ଗି। ସେ କିନ୍ତୁ ନୁଙ୍ଗି ମୂଷା ପରି ଖାଇବାକୁ ପାଉନଥିଲା, ଭାରି ମନ ଦୁଃଖରେ ରହୁଥିଲା। ଦିନେ ନୁଙ୍ଗି ବାହାରେ ବୁଲୁଥିବା ସମୟରେ ଟୁଙ୍ଗି ହଠାତ୍ ଦେଖା ହୋଇଗଲା। ଆରେ ଟୁଙ୍ଗି, କ'ଣ ତୁ ଝଡ଼ିଗଲୁଣି? ଖାଇବା ପିଇବାରେ କ'ଣ ଅଭାବ ହେଲା କି?
ନୁଙ୍ଗି ଭାଇ, କ'ଣ କହିବି ଆଉ ମୋ ଦୁଃଖ କଥା। ଖାଇବା କ'ଣ ଖାଇବି? ଏ ଚାଷୀର ତ କମ ଖାଦ୍ୟ, ସେ ନ ଖାଇ ମୋ ପାଇଁ କ'ଣ ରଖିବ? ମୁଁ ତ ଅଧା ଦିନ ଖାଇବା ଲାଳସାରେ ଯନ୍ତାରେ ପଡ଼େ। ଭାଗ୍ୟ ଭଲ, ସେ ଯନ୍ତାଟା ଟିକେ ଫାଙ୍କା ଅଛି, ସେପଟେ କଷ୍ଟେ ମଷ୍ଟେ ପଳେଇ ଆସୁଛି। ଆଉ ଟିକେ ପତଳା ଅଛି ବୋଲି ସିନା ଗଳି ଆସିଲି, ନହେଲେ ସେଠି ଶୁଖି ଶୁଖି ମରିବା କଥା। ଆଉ ବାକି ରହିଲା ଖାଇବା କଥା, ଘରେ ଖଇ ଟିକେ ବି ତ ମିଳୁନି, ଖାଇବା ତ ଦୂରର କଥା।
ଆଉ ମୋର ତ ଖାଇବା ପିଇବାରେ ଅଭାବ ନାହିଁ, କେହି ଦେଖିବାର ନାହିଁ। ଓହ, କି ଖାଇବା କିରେ! ଟୁଙ୍ଗି, ଥରେ ଖାଇବୁ ଆଉ ପାଟିରୁ ଛାଡ଼ିବନି ରେ। ଗୋଟେ ଥର ଏତେ ଖାଇଲି, ଏତେ ଖାଇଲି ଯେ ଖାଲି ତ ଝାଡ଼ା ହେଲା, ଝାଡ଼ା ହେଲା, ଝାଡ଼ା ହେଲା। ଆଉ ସେ ଝାଡ଼ାକୁ ଚାଷୀର ସ୍ତ୍ରୀ ଜିରା ଭାବି ତରକାରୀରେ ପକେଇ ରୋଷେଇ କରିଦେଲା।
ତମେ ଖାଇକି ଯାହା ଅବସ୍ଥା, ମୁଁ ନ ଖାଇକି ସେଇ ଅବସ୍ଥା, ଆଉ କ'ଣ। ନୁଙ୍ଗି ଭାଇ, ଗୋଟେ ଥର କ'ଣ ହେଇଛି କହିଲ? ଗୋଟେ ଥର ମୁଁ ମୋ ନିଜ ଝାଡ଼ା ଶୁଙ୍ଘିକି 4 ଦିନ ପର୍ଯ୍ୟନ୍ତ ଶୋଇଛି ଯେ ଚାଷୀ ଭାବିଲା ମୁଁ ବୋଧେ ମରିଯାଇଛି, ଓଳେଇକି ମୋତେ ନେଇ ବାହାରେ ଫିଙ୍ଗି ଦେଇଥିଲା। ମୁଁ ଆଜି ଉଠିକି ଆସିଛି ବା। ନୁଙ୍ଗି ଭାଇ, ମତେ ଟିକେ ନଉନ ତମ ସାଥିରେ, ଟିକେ ଖାଇବାକୁ ଖାଇବା ହୁଅନ୍ତା ଆଉ ମଜାକୁ ମଜା ମିଳନ୍ତା, ଖଟରେ ଖାଇକି ମଠରେ ଶୁଅନ୍ତା, ଆଉ କ'ଣ।
ଆଉ ଯିବୁ ଯିବୁ, ଚାଷୀ ନଥିଲା ବେଳେ ଆଉ ତୋତେ କେତେବେଳେ ଡାକିଦେବି। ଆଉ ଖାଇ ପିଇ ରହିବା କଥା। ହେଲେ ମୋ ପାଖରେ ଖଟ ତ ଅଛି, ଆଉ ମଠ ତ ନାହିଁ, କ'ଣ କରିବା କହିଲୁ?
ନୁଙ୍ଗି ଭାଇ, ତମେ ବୁଝିଲ କି? ମଜା କରୁଛ ଖାଲି ଆଉ।
ନାଇଁ ମ, ମୁଁ କ'ଣ ବୁଝୁଛି କି? ତୁ ତ ଖାଲି ବୁଝୁଛୁ ଆଉ। ହଉ, ମୁଁ ଯାଉଛି, ସମୟ ହେଲେ ଡାକିଦେବି, ଆଉ ଜାଗା ମୁଣ୍ଡକୁ ଚାଲି ଆସିବୁ ଆଉ।
ଏଠି ନୁଙ୍ଗି ଭାଇ, ଆସିଲା ବେଳେ ତମେ ତମ ଚାଷୀର ଗାଡ଼ିଟା ଟିକେ ନେଇକି ଆସିବ ମ, ଟିକେ ଗାଁ ବୁଲି ଦେଇ ଆସନ୍ତେ, ଆଉ ସୁଙ୍ଗା ଭାଇ ଦୋକାନରେ ସିଙ୍ଗିଡ଼ା ଦିଟା ଖାଇ ଦିଅନ୍ତେ।
ହଉ ହଉ, ଠିକ ଅଛି। ଆଉ ଆରେ ଟୁଙ୍ଗି, ବରେ, ଯିବା, ଚାଲ ଯିବା।
ଏ ଅନ୍ନା, ତମ ଗାଡ଼ି ଚଲେଇ ଆଉଛି ତ?
ତୁ କ'ଣ ଭାବିଲୁ କି ମତେ? ଆଉ ମୁଁ ଏମିତି ଗାଡ଼ି ଚଲେଇବି ଯେ ଗାଡ଼ିଟା ତା ବାଟରେ ପଳେଇବ, ମୁଁ କିନ୍ତୁ ସେଇଠି ଛିଡ଼ା ହେଇଥିବି ଆଉ।
ନା, କି ମଜା କରୁଛ ହୋ ତମେ।
ହଉ, ବସ ବସ, ବେଶୀ ରଙ୍ଗ କରନା, ବୁଝିଲ?
ଆନ୍ନା, କିରେ ପାଡ଼ିଲ କି?
ଆବେ ନାଇଁ ବେ, ପାଡ଼ିନି ବେ, ଏଟା ଗାଡ଼ିର ସାଉଣ୍ଡଟା ବେ।
ଓହୋ, ମତେ ଲାଗିଲା ପାଡ଼ିଲ ବୋଲି।
ଆବେ, ତୋ ପଇସା ଆଣିଛୁ ତି?
ନାଇଁ ହୋ ଆନ୍ନା, ମୁଇଁ ପଇସା ଆଣିନି ଗୋ।
ଆଉ କୋଉଠି ଏଠି ମଶା ମାରିବାକୁ ହେଇଛୁ ବେ? ହଉ, ଚାଲ ଗୋଟେ କାମ କରିବା।
ଆରେ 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 ଆରେ, ମୋ ପେଟ ଭିତରେ କଣ ବସି ଯାଇଛି ରେ? ସୁଲୁ ସୁଲୁ ହଉଛି ରେ, କଣ ବସି ଯାଇଛି ରେ? ପଶି ଯାଇଛି ରେ, କଣ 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 କିରେ ସାଉଣ୍ଡ ହଉଛି?
ଆରେ ଟଙ୍ଗେ, ପରେ ପଳେଇବା, ଏ ପରେ, ଏ ବ ଜଲ୍ଦି ବ, ପଳେଇବା ପଳେଇବା, ଚାଲ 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 ଚାଲ। ସାଡ଼େ ସାଡ଼େ ସୁଙ୍ଗା ତଡ଼ିଛି ରେ, ବାଡ଼େଇବ ବୋଲି ଆମକୁ।
ଆରେ, ମୋ ଠେଙ୍ଗା କୁଆଡେ ଗଲା? ଏ ମୂଷା ଗୁଡାକୁ ପାରି ହବନି।
ରହ ରହ ରହ, ଯାଉଛ କୁଆଡେ? ରହ ରହ ରହ, ତମ କଥା ବୁଝୁଛି ଆଜି। ରୁହ ରୁହ ରୁହ। ହେ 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 ହେ, ପଡିଲେ ପଡିଲେ। ହେ ହେ ହେ, ମୋ ଠେଙ୍ଗା କୁଆ ଗଲା? ହେ ହେ, ରୁହ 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 ରୁହ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।